ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା 30 ଏପ୍ରିଲ ଗୁରୁବାର ଆପଣଙ୍କ ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ଦେବାକୁ ଯାଉଛି। ଏଥିରେ ଆପଣଙ୍କର ଓଭରଅଲ୍ ଗାଇଡାନ୍ସ ସହିତ ଆଞ୍ଜେଲିକ୍ ଗାଇଡାନ୍ସ ଇନକ୍ଲୁଡେଡ୍ ରହିବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ନାଁ ଗୋଟେ ଏମିତି ପବିତ୍ର ନାମ, ଆପଣଙ୍କ ଜୀବନର ସବୁ ଦୁଃଖ ଗୋଟିଏ ନାଁ ଲେଖିବା ମାତ୍ରେ ହିଁ ଦୂରେଇ ଯିବ। ନିଜ ମନରେ ଯାହା ଅଛି, ନିଜ ମନର ଯାହା ଦୁଃଖ ଅଛି ଭାବିକି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା ଅଛି କି ସିଏ ଆପଣଙ୍କର ସବୁ ଦୁଃଖ ଜୀବନରୁ ହରି ନିଅନ୍ତୁ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ମେଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଦେଖିବା ଗୁରୁବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ଦେବାକୁ ଯାଉଛି। ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ ମ୍ୟାଜିସିଆନ କାର୍ଡ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ମାଇଣ୍ଡ ଟିକେ ରହିବ, କ'ଣ କେମିତି କରିବି ଟିକେ ପଇସାଟା ଟିକେ ମୁଁ ରୋଜଗାର କରିପାରିବି, ଟିକେ ବେଟର ୱେରେ ମୋର ପଇସାଟା ରୋଜଗାର ହଉ। ଏଇ ପ୍ରକାର ମାଇଣ୍ଡ ସେଟ୍ କୋଉଠି ନା କୋଉଠି ଆପଣଙ୍କ ଭିତରେ ଟିକେ ରିଫ୍ଲେକ୍ସନ ହବ, ଟିକେ ଚିନ୍ତା ବଢିବ। କିନ୍ତୁ କୋଉଠି ନା କୋଉଠି ଆଜିର ଦିନରେ ଆପଣ ଯଦି ନିଜ ସ୍କିଲ୍କୁ ବେଟର ୟୁଟିଲାଇଜ କରିବେ, ନିଜ ଆପଣଙ୍କ ଭିତରେ ଯାହା ଟ୍ୟାଲେଣ୍ଟ ଅଛି, ଆପଣ ବିଜନେସରେ ଅଛନ୍ତି, ଜବ୍ରେ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ନିଜକୁ ଆଜି ପୁରା ଏତେ ମାତ୍ରାରେ ସେଥିରେ ଏନଗେଜ୍ କରିଦିଅନ୍ତୁ କି ଆପଣଙ୍କ ଠାରୁ ବେଷ୍ଟ ଆଉ କେହି ହେବେନି। ମେଷ ରାଶି ତ ସବୁବେଳେ ଲିଡରସିପ୍ କ୍ୱାଲିଟି ତାଙ୍କ ଭିତରେ ଅଲରେଡି ଥାଏ। ଆଜି ସେଇ ଲିଡରସିପ୍ କ୍ୱାଲିଟିଟାକୁ ଦେଖାନ୍ତୁ। ଯୋଉ ବେଟର କ୍ୱାଲିଟି ଆପଣଙ୍କ ଭିତରେ ଅଛନ୍ତି ନା, ତାକୁ ଲୋକଙ୍କ ଭିତରେ ଶୋ କରନ୍ତୁ କି ମୁଁ ଏତେ ପରଫେକ୍ଟ ୱେରେ ବିଜନେସ୍ କରିପାରେ, ମୁଁ ଏତେ ପରଫେକ୍ଟ ୱେରେ ଡକୁମେଣ୍ଟ କାମ କରିପାରେ। ବହୁତ ବଢିଆ ଆପଣଙ୍କୁ ଆଜି ରେଜଲ୍ଟ ମିଳିବ। ନିଜ କ୍ୟାରିୟର ରିଗାର୍ଡିଂ ମଧ୍ୟ ଷ୍ଟେପ୍ ନିଅନ୍ତୁ। ଯେତେବେଳେ ଆପଣ ଅସୁବିଧାରେ ପଡ଼ିଯାଉଛନ୍ତି କି କିଛି ବି ଆପଣଙ୍କ ମନରେ ଟିକେ ଡାଉଟ୍ ରହୁଛି କି ମୁଁ ଆଗକୁ କ'ଣ କରିବା ଦରକାର, କାହାର ଗୋଟେ ଗାଇଡାନ୍ସ ନେଇଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ ଆସିଛି ବିଗ୍ ହାପି ଚେଞ୍ଜେସ୍। କୌଣସି ପ୍ରକାରର ଆପଣଙ୍କ ଲାଇଫରେ ଗୋଟେ ଚେଞ୍ଜ, ପଜିଟିଭ ଚେଞ୍ଜ ଗୋଟେ ଆସିବାକୁ ଅଛି ବୋଲି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ବୃଷ ରାଶି ଗୁରୁବାର କେଉଁ ପ୍ରକାର ଫଳାଫଳ ଦେବାକୁ ଯାଉଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସର କାର୍ଡ ଆସୁଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସୁଛି। ବୃଷ ରାଶି, ଆପଣ ନିଜ କ୍ୟାରିୟର ପାଇଁକିନା ବହୁତ ହିଁ ଚିନ୍ତାରେ ରହିବେ ବୋଲି ଇଣ୍ଡିକେସନ ଆସୁଛି। ଆପଣ ସକାଳୁ ଉଠିଲା ବେଳଠୁ ହିଁ ଆପଣଙ୍କ ମୁଣ୍ଡରେ ଚାଲିବ କି କ'ଣ କେମିତି କରିବି କି ମୋତେ ବହୁତ ସାରା ପଇସା ରୋଜଗାର ଅଛି, କ'ଣ କେମିତି କରିବି କି ମୋତେ ମୋର ପାୱାର ପୋଜିସନ ଦରକାର ଅଛି। ଏଇଟା ତ ଚିନ୍ତା ତ ରହିବ ଆପଣଙ୍କ ମୁଣ୍ଡରେ, କିନ୍ତୁ କାହା ସହିତ ଆର୍ଗୁମେଣ୍ଟ ହବା କି ଆପଣ ଗୋଟେ ମେଣ୍ଟାଲି ଆଜି ଟିକେ ଡିଷ୍ଟର୍ବ ରହିବେ। ସବୁତକ କାମ କାହିଁକି ମୋର ଠିକ୍ ଟାଇମ୍ରେ ହଉନି, ମୁଁ ଯାହା ଭାବିଥିଲି କ'ଣ ପାଇଁ ସେମିତି ହେଇପାରୁନି, ଗୋଟେ କିଛି ତ ଆଜି ଡିଷ୍ଟର୍ବାନ୍ସ ଆପଣଙ୍କ ଲାଇଫରେ ଆଜି ରହିବ। ମେ ବି କୌଣସି ଲୋକ ସହିତ ଝଗଡ଼ା ଝାଣ୍ଟି ହଉ କି ଆପଣଙ୍କ ମାଇଣ୍ଡଟା ଗୋଟେ ଡିଷ୍ଟର୍ବ ହଉ, କିଛି ତ ଗୋଟେ ଡିଷ୍ଟର୍ବାନ୍ସ ଆପଣଙ୍କ ଲାଇଫରେ ଆଜି ରହିବାର ଚାନ୍ସେସ୍ ଅଛି। କୌଣସି ପ୍ରକାର ଶୁଭ କାମ ବୃଷ ରାଶି ଆପଣ ଆରମ୍ଭ ନ କରିବା ଉଚିତ ରହିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଦେଖିନେବା। ଆପଣଙ୍କ ପାଇଁ କାର୍ଡ ଆସିଛି ପିସଫୁଲ ରିଜଲ୍ୟୁସନ। ଟିକେ ଶାନ୍ତିର ସହିତ ବସିକି ଭାବନ୍ତୁ। ଆପଣଙ୍କ ପାଇଁ ଗୋଟେ ଛୋଟ ରେମେଡି ଦଉଛି ବୃଷ ରାଶି। ଗୁରୁବାରର ଟାଇମ୍ ଅଛି, ଯେତେବେଳେ ଆପଣ ଗାଧଉଛନ୍ତି ପାଣିରେ ଟିକେ ହଳଦୀ ପକେଇକି ଗାଧାନ୍ତୁ, ଯୋଉଟାକି ଆପଣଙ୍କ ବୃହସ୍ପତିକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କୁ ଆହୁରି ମଧ୍ୟ ବେଟର ରେଜଲ୍ଟ ଦବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ରହିବାକୁ ଯାଉଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଜୀବନରେ ଅଶେଷ କୃପା ସମୃଦ୍ଧି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ଆପଣଙ୍କ ପାଇଁ ମିଥୁନ ରାଶି ଟେନ୍ ଅଫ୍ କପ୍ସର କାର୍ଡ ଆସୁଛି, କିଙ୍ଗ ଅଫ୍ ୱାନ୍ସର କାର୍ଡ ଆସୁଛି, କୁଇନ୍ ଅଫ୍ ୱାନ୍ସର କାର୍ଡ ଆସୁଛି। ବହୁତ ବଢିଆ କାର୍ଡ ଆସୁଛି। ମିଥୁନ ରାଶି, ନିଜ ପରିବାର ସହିତ ଆପଣ ଆଜି ଚେଷ୍ଟା କରନ୍ତୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଦୂରରେ ଅଛନ୍ତି, ସେମାନଙ୍କ ସହିତ ଫୋନରେ କଣ୍ଟାକ୍ଟ କରିବା, କମ୍ୟୁନିକେଟ୍ କରିବା, କିଛି ତ ଏମିତି କରନ୍ତୁ। ଆଉ ଆଜିର ଦିନଟି ଆପଣ ଯାହା ଆପଣଙ୍କର କାମ ଅଛି, ଯାହା ଆପଣଙ୍କ ଟାର୍ଗେଟ କରୁଛନ୍ତି, ଆପଣଙ୍କୁ ଯେଉଁ ପାୱାର ପୋଜିସନ ଦରକାର ତା ପାଇଁ ଲାଗନ୍ତୁ। କାହିଁକିନା ଆପଣଙ୍କର କିଙ୍ଗ ଅଫ୍ ୱାନ୍ସର କାର୍ଡ ଆସିବା ସହିତ କୁଇନ୍ ଅଫ୍ ୱାନ୍ସର କାର୍ଡ ଆସିଛି, ମାନେ ଆପଣ ଆଜିର ଦିନରେ ଯାହା ବି ଟାର୍ଗେଟ କରୁଛନ୍ତି ପାଇବା ପାଇଁକିନା ନା, ତା ପାଇଁ ଷ୍ଟେପ୍ ଡେଫିନେଟଲି ନିଅନ୍ତୁ। କାହିଁକିନା ଏଇଟା ଆପଣଙ୍କ ଫ୍ୟୁଚର ପାଇଁକିନା। ଆଜି ଆପଣ ନେଇଥିବା ଗୋଟେ ଷ୍ଟେପ୍ କାଲି ଆପଣଙ୍କ 5 ବର୍ଷ ପରେ ଆପଣଙ୍କୁ ଉପରେ ଗୋଟେ ଭଲ ପୋଜିସନରେ ବସାଇବା ପାଇଁ ହେଲ୍ପ କରିବ। ବେଳେବେଳେ ଯେଉଁ ଦିନରେ ଆମେ କିଛିଟା କାମ ଷ୍ଟାର୍ଟ କରୁଥାଉ ନା, ଏତେ ପଜିଟିଭ ହେଇଥାଏ କି ଗୋଟେ ଫ୍ଲୋରେ ଆମେ ପଳାଉ। ତ ଆପଣଙ୍କ ପାଇଁ ସେଇ ଦିନ ଅଛି। କୌଣସି ଆପଣ ଜବ୍ରେ ପ୍ରମୋସନ୍ ଚାହୁଁଥିଲେ, ଜବ୍ ଚେଞ୍ଜ କରିବାକୁ ଚାହୁଁଥିଲେ, ନିଜର ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆଜିର ଦିନଟାକୁ ୟୁଟିଲାଇଜ୍ କରନ୍ତୁ। କୌଣସି ଶୁଭ କାମ ତ ଡେଫିନେଟଲି ଆଜିର ଦିନରେ ମିଥୁନ ରାଶି ଆପଣ କରନ୍ତୁ, ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବି ଆଜର୍ଟିଭ୍। ଠିକ୍ ହିଁ କାର୍ଡ଼ ଆସିଛି ଆପଣଙ୍କ ପାଇଁ କି ଆପଣ ଆଜିର ଦିନରେ ଟିକେ ଟାର୍ଗେଟ ଫିକ୍ସ କରିନିଅନ୍ତୁ କି ଆଜି ମୋତେ ଏତିକି କାମ କରିବାର ଅଛି, ଆ ସହିତ ଦେଖା କରିବାର ଅଛି, ଏତିକି ଜିନିଷ କରିବାର ଅଛି। ଏଇ ଜିନିଷ ଫିକ୍ସ କରିକି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବହୁତ ବଢ଼ିଆ କାର୍ଡ଼ ଆସିଛି ମିଥୁନ ରାଶି ଆପଣଙ୍କ ପାଇଁ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂ, ସୁଖ ସୁବିଧା ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ଲଭର୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଟିକେ ଇମୋସନାଲ ରହିବେ। ଟିକେ ଇମୋସନ ତ ଯାହା ବି ହେଲେ ଆପଣଙ୍କୁ ଉପରେ ହାବି ହେଇକି ରହିବ। ନିଜ ପାର୍ଟନରକୁ ନେଇକିନା, ଆପଣଙ୍କ ବିଜନେସ୍ ପାର୍ଟନର ହୁଅନ୍ତୁ, ଲଭ୍ ପାର୍ଟନର ହୁଅନ୍ତୁ, ତାଙ୍କୁ ଟିକେ ନେଇକି ବହୁତ କନସର୍ନ ରହିବେ। ନିଜ ଏନଭାଇରନମେଣ୍ଟରେ, ଆପଣଙ୍କ ଏନଭାଇରନମେଣ୍ଟ କେମିତି ପଜିଟିଭ ଆହୁରି ହେଇପାରିବ, କେମିତି ମୋ ବାପା ମା ଆହୁରି ଖୁସି ହେଇପାରିବେ, କେମିତି ମୋ ଲଭ୍ ପାର୍ଟନରଟି ଆହୁରି ଖୁସି ହେଇପାରିବ, ଏଇ ଜିନିଷକୁ ନେଇକି ଆଜି ଆହୁରି ଟିକେ ଆପଣଙ୍କ ମୁଣ୍ଡରେ ଚିନ୍ତା ରହିବ। ମୁଁ ଯେଉଁ ଜାଗାରେ କାମ କରୁଛି, ମୋର କେମିତି ମାନ ଇଜ୍ଜତ ବଢ଼ିବ, ମୋର କେମିତି ପ୍ରେଷ୍ଟିଜ ବଢ଼ିବ, ଏଇ ଚିନ୍ତାଟି, କାହିଁକିନା କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଆପଣଙ୍କ ଉପରେ ଆଜି ଟିକେ ଇମୋସନଟା ହାବି ରହିବ। ଟିକେ ଆପଣଙ୍କ ଯେଉଁ ସମସ୍ତଙ୍କ ପାଇଁ ୱିକନେସ୍ ଅଛି କି ନାଇଁ, ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ମୋ କର୍ମକ୍ଷେତ୍ର, ଯେଉଁ ୱିକନେସଟା ଅଛି, ଆଜି ଟିକେ ୱିକନେସ୍ ଆପଣଙ୍କ ଉପରେ ହାବି ଟିକେ ରହିବାର ଇଣ୍ଡିକେସନ। ନିଜ ଲଭ୍ ପାର୍ଟନର, ଆପଣ ଯଦି ଲଭ୍ ରିଲେସନରେ ଅଛନ୍ତି, ନିଜ ପାର୍ଟନରଙ୍କୁ ଛୋଟ ଗିଫ୍ଟ ଦିଅନ୍ତୁ ବା ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ମୁମେଣ୍ଟଟିଏ କ୍ରିଏଟ୍ ହେଇପାରିବ। ଜେନେରାଲି ଇଭିନିଂ ଟାଇମ୍ଟା ପ୍ରିଫର କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସୁଛି ହେଲ୍ପଫୁଲ୍ ପିପୁଲ୍। ଯେତେବେଳେ ଆପଣ ଅସୁବିଧାରେ ପଡ଼ୁଛନ୍ତି, କୌଣସି ହେଲ୍ପଫୁଲ୍ ପିପୁଲ୍ ଆପଣଙ୍କ ଚାରିପାଖରେ ଯଦି ଅଛନ୍ତି, ତାଙ୍କଠାରୁ ସଜେସନ୍ ନେଇଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ, ବ୍ଲେସିଂସ୍, ଏନର୍ଜି ଆପଣଙ୍କ ଲାଇଫରେ ଆଣନ୍ତୁ। ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି। ସିଂହ ରାଶି, ଆଜି ଆପଣ ନିଜ କର୍ମରେ ଆପଣଙ୍କର ଯଦି କିଛି ପେଣ୍ଡିଂ ପଡ଼ିଯାଇଥିଲା, କାହା ପାଖରେ ପଇସା ପେଣ୍ଡିଂ ପଡ଼ିଯାଇଥିଲା, କାମ କିଛି ହୋଲ୍ଡରେ ପଡ଼ିଥିଲା, କିଛି ଫାଇଲ୍ କାମ ଯଦି ଅଟକିକି ପଡ଼ିଥିଲା, ଆପଣ କୌଣସି ପ୍ରକାର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ ସେଇଟା ଯଦି ଅଟକି, କୌଣସି ବନ୍ଦ ପଡ଼ିଥିବା କାମକୁ ଆଜି ଷ୍ଟାର୍ଟ କରିବାକୁ ଚେଷ୍ଟା କରନ୍ତୁ। ଫ୍ୟାମିଲିରେ ଯଦି କୌଣସି ପ୍ରକାର ଡିସ୍ପ୍ୟୁଟ୍ ଥିଲା, ପ୍ରୋବ୍ଲେମ୍ ଚାଲିଥିଲା, ଭାଇ ଭାଇ ଭିତରେ କଳହ ବା ବାପା ଦାଦା ଭିତରେ ଯଦି କିଛି କଳହ ଥିଲା, ସେ କଳହର ଜେନେରାଲି ସମାଧାନ କରନ୍ତୁ, ଆପଣଙ୍କୁ ଟିକେ ବେଟର ରେଜଲ୍ଟ ମିଳିବ। ଆଜି ଆପଣଙ୍କୁ କିଛି ପ୍ରାପ୍ତି ତ ହେବ, କିନ୍ତୁ ଆପଣଙ୍କ ମନରେ ଗୋଟେ କିନ୍ତୁ ରହିବ। ସବୁ ହେଲା ଯେ କିନ୍ତୁ ମୋତେ ଏତିକି ଟଙ୍କା ମିଳିଥିଲେ ଭଲ ହେଇଥାନ୍ତା, ସବୁ ହେଲା ଯେ କିନ୍ତୁ ମୁଁ ଯଦି ଗୋଟେ ଘରଟେ ତିଆରି କରିପାରନ୍ତି ତ ଟିକେ ଭଲ ହୁଅନ୍ତା। ଏଇପରିକା ଚିନ୍ତାଧାରା ଆଜି ଆପଣଙ୍କ ମୁଣ୍ଡରେ ରିଫ୍ଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ଡେଫିନେଟଲି ଆଜିର ଦିନରେ କୌଣସି ବନ୍ଦ ପଡ଼ିଯାଇଥିବା କାମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ନୂଆ ଜବ୍ ପାଇଁ ଆଜି ଆପଣ ଚେଷ୍ଟା କରିପାରନ୍ତି। ଜବ୍ ଚେଞ୍ଜ ପାଇଁ ଚାହୁଁଥିଲେ ମଧ୍ୟ ଆପଣ ଚେଷ୍ଟା କଲେ ବହୁତ ବଢ଼ିଆ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି ରିକଭରି। ଧୀରେ ଧୀରେ ଆପଣଙ୍କର ଯେଉଁ ପୋଜିସନ୍ ଥିଲା, ଯାହା ମନରେ କଷ୍ଟ ଥିଲା, ଧୀରେ ଧୀରେ ଯେଉଁ ଆମ ସମୟର ପରିବର୍ତ୍ତନ ହେଉଛି, ସେଟା ଆପଣଙ୍କୁ ଟାଇମ୍ ସହିତ ଧୀରେ ଧୀରେ ସେଟା ଠିକ୍ କରି ନେବ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କନ୍ୟା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଏନର୍ଜି ଆପଣଙ୍କ ଲାଇଫରେ ଭରି ଦିଅନ୍ତୁ। ଭଗବାନ ଆପଣଙ୍କୁ ବହୁତ ବହୁତ ଭଲରେ ରଖନ୍ତୁ। କନ୍ୟା ରାଶି, କନ୍ୟା ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ମ୍ୟାଜିସିଆନ୍ କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। କନ୍ୟା ରାଶି, ଆଜି ଆପଣ ଟିକେ କେୟାରଫୁଲ୍ ରହିବା ଦରକାର। ଆଜି କୋଉଠି ନା କୋଉଠି କାହା ସହିତ ଝଗଡ଼ା ଝାଣ୍ଟି ହଉ, ଡିଷ୍ଟର୍ବାନ୍ସ ହଉ ବା କୌଣସି ଲୋକ ଆଜି ଆପଣଙ୍କୁ ଏମିତି କଥା କହିଦେଇ ପାରନ୍ତି କି ଆପଣଙ୍କର ମନ ଟିକେ ଦୁଃଖ ହେଇଯାଇପାରେ। ଆପଣଙ୍କୁ ଆଜିର ଦିନରେ ଟିକେ ଭଲ ଲାଗିବନି, ଠିକ୍ ଅଛି। ଭାରି ଆଜି ଆପଣ ଏକୁଟିଆ ଏକୁଟିଆ ଫିଲ୍ କରିବେ, ନିଃସ୍ୱ ଫିଲ୍ କରିବେ କି ମୋ ପାଖରେ ପଇସା ନାହିଁ ବୋଲି ମେ ବି ମୋତେ ଲୋକ ପଚାରୁନାହାନ୍ତି, କି ମୁଁ ଆହୁରି ପଇସା ରୋଜଗାର କରିପାରିଥାନ୍ତି, ରୋଜଗାର କରିପାରୁନି। ଗୋଟେ ଏମିତି କୌଣସି ପ୍ରକାର ସମସ୍ତ ଆପଣ ଭିଡ଼ ଭିତରେ ତ ଥିବେ, କିନ୍ତୁ କୋଉଠି ନା କୋଉଠି ଆପଣ ଭାରି ଏକୁଟିଆ ଫିଲ୍ କରିବେ, ଭାରି ନିଃସ୍ୱ ଫିଲ୍ କରିବେ, ସ୍ପେଶାଲି ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି କି ମୁଁ ମୋ କର୍ମକ୍ଷେତ୍ରରେ ଆହୁରି ଉପରକୁ ଉଠି ପାରିଥାନ୍ତି, କିନ୍ତୁ କାହିଁକି କେଜାଣି ଉଠିପାରୁନି, ପଇସା କେମିତି ମୁଁ ଆହୁରି ରୋଜଗାର କରିପାରିବି, ଆହୁରି ମୁଁ କରିପାରିଥାନ୍ତି, କରିପାରୁନି। ସେ ଚିନ୍ତାଟା ଗୋଟେ ଆପଣଙ୍କୁ ଖାଇ ଗୋଡ଼େଇବ। ଆଜିର ଦିନ ବହୁତ ଚିନ୍ତାରେ ରହିବ। ଏତେ ଚିନ୍ତା କରନ୍ତୁ ନାହିଁ। ଭଗବାନ ଯେତେବେଳେ ଯାହାକୁ ଦବାର ଥିବ, ମାନେ ଛପର ଫାଡ଼ିକିନା ଦେବେ। ଆପଣ ନିଜକୁ ନିଜ ତ ଏତିକି ତ ଗାଇଡାନ୍ସ ମାନନ୍ତୁ କି ଆପଣ ଆଜି ଏକୁଟିଆ ଲାଗିବ, ଅଟୋମେଟିକ୍ ଆଜି ଆପଣଙ୍କୁ ଭାରି ଟିକେ ଏକୁଟିଆ ଲାଗିବ, ଟିକେ ଦୁଃଖ ଲାଗିବ, ଟିକେ ନିଃସ୍ୱ ଲାଗିବ। କିନ୍ତୁ ନିଜକୁ ଆଇସୋଲେଟ୍ କରିକି ରଖନ୍ତୁନି। ଲୋକଙ୍କ ସହିତ ଟିକେ ଏନଗେଜ୍ ହେଇଯାଆନ୍ତୁ, ସାଙ୍ଗସାଥିଙ୍କ ସହିତ କଥା ହେଇଯାଆନ୍ତୁ, ପରିବାର ଲୋକଙ୍କ ସହିତ କଥା ହେଇଯାଆନ୍ତୁ, ଆପଣଙ୍କୁ ଟିକେ ବେଟର ଫିଲ୍ ହେବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସୁଛି, ରିମେନ୍ ପଜିଟିଭ୍ ହିଁ କାର୍ଡ଼ ଆସୁଛି କି ପଜିଟିଭ୍ ଗୋଟେ ମାଇଣ୍ଡ ସେଟ୍, ପଜିଟିଭ୍ ଗୋଟେ ଆଟିଟ୍ୟୁଡ୍ ରଖନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ତୁଳା ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଆଉ ବ୍ଲେସିଂସ୍ ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ତୁଳା ରାଶି ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜିର ଦିନରେ ଆପଣ ଭାରି କନଫ୍ୟୁଜ୍ ରହିବେ କି ମୋତେ କ'ଣ କରିବାର ଅଛି। ଠିକ୍ ଅଛି, ମୁଁ ବେପାର କରିବି ନା ମୁଁ ଜବ୍ କରିବି, ମୋର ସେଇ ଭଲ ସାଙ୍ଗ ନା ଖରାପ ସାଙ୍ଗ, ମୁଁ ଆ ସହିତ ଯେଉଁ ରିଲେସନସିପ୍ରେ ଅଛି ଭଲ, ଇଏ ଭଲ ପିଲାଟି ନା ଖରାପ ପିଲାଟି। ଆଜି ଭାରି ନିଜକୁ ନିଜ କ୍ୱେଶ୍ଚିନ୍ ପଚାରି ହେବେ, ଭାରି କନଫ୍ୟୁଜନରେ ରହିବେ। କିଛି ଆଗକୁ ଡିସିଜନ୍ ନେବା ଆଜିର ଦିନରେ ଭାରି ଡିଫିକଲ୍ଟ ହେବ। କିନ୍ତୁ ଆପଣଙ୍କ ପାଇଁ ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ଆପଣଙ୍କ ପରିବାର। ନିଜ ପରିବାର ଠାରୁ ଆପଣ ଭାବିବେ କି ମୋ ବାପା ଯଦି ଟିକେ ପ୍ରଶଂସା କରିଦେବେ ନା, ଭାରି ମୁଁ ଖୁସି ହେଇଯାଆନ୍ତି, ମୋ ମା ଟିକେ ଯଦି ପ୍ରଶଂସା କରିଦିଅନ୍ତେ। ଆଜି ଗୋଟେ ଭାରି ଫ୍ୟାମିଲି ସପୋର୍ଟଟି ଆପଣ ଆଜି ଟିକେ ଖୋଜି ହେବେ କି ମୋ ପରିବାର ଲୋକ ହୁଅନ୍ତୁ, ମୋ ସାଙ୍ଗସାଥି ହୁଅନ୍ତୁ, ମୋତେ ଯଦି ଟିକେ ସପୋର୍ଟ ମିଳିଯାଆନ୍ତା ନା, ମୁଁ ଆଗକୁ ବଢ଼ିଯାଆନ୍ତି। ଏଇ ପ୍ରକାର ମାଇଣ୍ଡ ସେଟ୍ ଗୋଟେ ଆପଣଙ୍କର ରିଫ୍ଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ଗାଇଡାନ୍ସ ହିସାବରେ ଆମେ ଏତିକି କହିପାରିବା କି କ୍ଲାରିଟି ଗୋଟେ ଆଣନ୍ତୁ, ହଁ ତ ହଁ, ନା ତ ନା, କନଫ୍ୟୁଜନରେ ଧରିକି ବସନ୍ତୁ ନାହିଁ। ତୁଳା ରାଶି ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ସକ୍ସେସ୍। ସକ୍ସେସ୍ ତ ଆପଣଙ୍କୁ ମିଳିବ, ବାସ୍ ନିଜ ମନରେ, ନିଜ ମୁଣ୍ଡରେ ଆପଣ ଗୋଟେ କ୍ଲାରିଟିଟିଏ ଆଣନ୍ତୁ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବିଛା ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ସୁଖ, ସମୃଦ୍ଧି, ଉନ୍ନତି ଆଣିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅଶେଷ ଧନ ବର୍ଷା କରନ୍ତୁ। ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ମୁନ୍ର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବିଛା ରାଶି ଆଜି ଟିକେ ଆପଣଙ୍କୁ ଭଲ ଲାଗିବନି। ଠିକ୍ ଅଛି, ଆପଣ ଆଜି ଟିକେ ଏକୁଟିଆ ଫିଲ୍ କରିବେ, ଟିକେ ଆଜି ଏକୁଟିଆ ରହିବାକୁ ହିଁ ପସନ୍ଦ କରିବେ କି ମୋତେ ମୋ ଆଡ଼େ ଛାଡ଼ିଦିଅ, ମୁଁ ମୋର ଏକୁଟିଆ ରୁହେ। ଏବଂ କୌଣସି ଲୋକ ହେଇଗଲା, କୌଣସି ସିଚୁଏସନ୍ ହେଇଗଲା, କୌଣସି କଣ୍ଡିସନ୍ ହେଇଗଲା, ତାକୁ ନେଇକି ଭାରି ଦ୍ୱନ୍ଦ୍ୱରେ ରହିବେ କି ମୁଁ ଏ କାମ କରିବା ଉଚିତ କି ନାହିଁ। ଆପଣଙ୍କ ପାଇଁ ଗାଇଡାନ୍ସ ମଧ୍ୟ ଆସିଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ଆପଣ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି ନା, କାହାର ଜଣେ ପରାମର୍ଶ ନେଇଯାଆନ୍ତୁ। ବିଛା ରାଶିଙ୍କ ପାଖରେ ପରାମର୍ଶଦାତାଙ୍କର ବହୁତ ବଢ଼ିଆ ଆଭେଲେବିଲିଟି ଥାଏ। ସେମାନେ ଚାହିଁଲେ ମଧ୍ୟ ଆପଣ ଯେଉଁ ଜିନିଷକୁ ନେଇ କନଫ୍ୟୁଜରେ ଅଛନ୍ତି, ଆପଣଙ୍କ ଲଭ୍ ରିଲେସନକୁ ନେଇକି ହଉ, ନିଜ ଜବ୍କୁ ନେଇକି ହଉ, ନିଜ ବିଜନେସକୁ ନେଇକି ହଉ, ଯେଉଁ ଜିନିଷକୁ ନେଇକି କନଫ୍ୟୁଜନ ଅଛନ୍ତି ନା, ଆପଣ ଟିକେ କଥା ହେଇଯାଆନ୍ତୁ। କେଉଁ ଗୋଟେ ଆପଣଙ୍କର ବଡ଼ କିଏ ଥିବେ, ସିନିୟର କିଏ ଥିବେ, ପ୍ୟାରେଣ୍ଟସ୍ ହେଇଗଲେ ବା କିଏ ଜଣେ ଗାଇଡ଼ ହେଇଗଲେ। ଯେତେବେଳେ ଆପଣ ଏକୁଟିଆ ଏମିତି ପଡ଼ିକି ରୁହନ୍ତୁନି, କଥା ହେଇଯାଆନ୍ତୁ କି ମୁଁ ସଲ୍ୟୁସନ୍ ହିସାବରେ କ'ଣ କରିବା ଦରକାର, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ବି ସେହିପରି ଆସିଛି, ask for help from others. ଯେତେବେଳେ ଆପଣଙ୍କ ମନ ଦୁଃଖ ହେଉଛି ନା, ସେତେବେଳେ କଥା ହେଇଯାଆନ୍ତୁ କାହା ସହିତ କି ମୁଁ ଏ ଷ୍ଟେପ୍ରେ, ଏ ସିଚୁଏସନ୍ରେ କ'ଣ କରିବା ଦରକାର କି ମୋତେ ବେଟର ରେଜଲ୍ଟ ମିଳିବ। ଆପଣଙ୍କୁ ବହୁତ ବଢ଼ିଆ ଗାଇଡାନ୍ସ ମଧ୍ୟ ଆଜି ମିଳିଯିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିନେବା ଧନୁ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁ ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଏବଂ ମା ଲକ୍ଷ୍ମୀଙ୍କର ଅଶେଷ ଅଶେଷ କୃପା ଆପଣଙ୍କ ଉପରେ ବରସି ଯାଉ। ଧନୁ ରାଶି ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଧନୁରାଶି ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ଆପଣ ନିଜ କ୍ୟାରିୟର ପାଇଁ ଲାଗନ୍ତୁ। ଯେଉଁମାନେ ଟିକେ ଫରେନ୍ ଯିବାକୁ ଚାହୁଁଥିଲେ, ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ଇମ୍ପୋର୍ଟ ଏକ୍ସପୋର୍ଟରେ ଯେଉଁମାନେ ଅଛନ୍ତି, ଅଏଲରେ ଯେଉଁମାନେ ଅଛନ୍ତି, ୱାଟର ରିଗାର୍ଡିଂ ବିଜନେସ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ରିଏଲ୍ ଇଷ୍ଟେଟ୍ରେ, ଯେଉଁ ଜମି ବେପାରରେ ଯେଉଁମାନେ ଅଛନ୍ତି, ମଧ୍ୟସ୍ଥି କାମ ଯେଉଁମାନେ କରୁଛନ୍ତି, ଯେଉଁମାନେ ହୋମ୍ ଆପ୍ଲାଏନ୍ସ ଘରିକାରେ ଅଛନ୍ତି, ସେମାନଙ୍କର ବିଜନେସରେ ବହୁତ ପ୍ରଫିଟ୍ ହେବାର ଚାନ୍ସେସ୍ ଅଛି। ଯେଉଁମାନେ ଧନୁ ରାଶିରୁ ବିଲଙ୍ଗ କରୁଛନ୍ତି, ପ୍ଲସ୍ ଯେଉଁମାନେ ଏସବୁ ସେକ୍ଟରରେ ଅଛନ୍ତି, ତାଙ୍କର ପ୍ରଫିଟ୍ ହେବାର ଇଣ୍ଡିକେସନ୍ ଅଛି। ତାଙ୍କର ଟିକେ ମନରେ କନଫ୍ୟୁଜନ୍, ଧନୁରାଶି ଯେଉଁମାନେ ଅଛନ୍ତି ମନରେ ଆଜି ଟିକେ କନଫ୍ୟୁଜନ୍ ଆସିପାରେ ନିଜ କ୍ୟାରିୟରକୁ ନେଇକିନା ବା ନିଜ ଜୀବନକୁ ନେଇକିନା, ମୁଁ ଏ ଲୋକକୁ ବାହା ହେବି ନା ନାହିଁ, ମୁଁ ଏଇ ଜିନିଷ କରିବି ନା ନାହିଁ, ଟିକେ କନଫ୍ୟୁଜନ୍ ଆସିବାର ଚାନ୍ସେସ୍ ଅଛି। କିନ୍ତୁ ଓଭରଅଲ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯେଉଁମାନେ ବିଜନେସରେ ସ୍ପେସିଫିକାଲି ଅଛନ୍ତି, ତାଙ୍କ ପାଇଁ ଭଲ ଦିନଟିଏ ହେବାର ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଆବାଉଣ୍ଡ ଗୋଟେ ଖୁସି, ସୁଖ, ସମୃଦ୍ଧି ଆପଣଙ୍କ ଲାଇଫ ଆଜି ଦିନଟି ଆପଣଙ୍କୁ ଆଜି ଭେଟିଦବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବ୍ଲେସିଂସ୍, ଖୁସି, ସମୃଦ୍ଧି, ଉନ୍ନତି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ବହୁତ ସାରା ହାପିନେସ୍ ଆପଣଙ୍କ ଲାଇଫରେ ଆସୁ। ମକର ରାଶି, ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚୁନର କାର୍ଡ ଆସିଛି, ଜଜମେଣ୍ଟର କାର୍ଡ ଆସିଛି, ତା ସହିତ ନାଇନ୍ ଅଫ୍ କପ୍ସର କାର୍ଡ ଆସିଛି। ବହୁତ ବଢ଼ିଆ କାର୍ଡ ଆସିଛି। ମକର ରାଶି, ଆଜି ନିଜ ଭାଗ୍ୟ ପାଇଁ ଆପଣ ଟିକେ ଟାଇମ୍ ଦିଅନ୍ତୁ। ଯାହା ଆପଣଙ୍କ ଜୀବନରେ ଗୋଟେ ଆଶା ଅଛି କି ମୁଁ IAS ହେବାକୁ ଚାହୁଁଛି, ମୁଁ OAS ହେବାକୁ ଚାହୁଁଛି ବା ମୋତେ ଗୋଟେ ବଡ଼ ବିଜନେସ୍ ମ୍ୟାନ୍ ହେବାର ଅଛି, ଆଜି ତା ପାଇଁକିନା ଷ୍ଟେପ୍ ନିଅନ୍ତୁ କି ମୋତେ ଜମି କିଣିବାର ଅଛି, ମୋତେ ଧନୀ ହେବାର ଅଛି। କାହିଁକିନା ଆପଣଙ୍କର ହ୍ୱିଲ୍ ଅଫ୍ ଫର୍ଚୁନର କାର୍ଡ ଆସିଛି, କମ୍ବାଇନ୍ ହେଇଛି ନାଇନ୍ ଅଫ୍ କପ୍ସର କାର୍ଡ ସହିତ, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆଜିର ଦିନରେ ଡିସାଇଡ୍ କରିଥିବା ଜିନିଷ ଆପଣଙ୍କୁ ବହୁତ ଉପରକୁ ନେଇପାରେ। ସ୍ପେସିଫିକାଲି ଆଜି କ୍ୟାରିୟର ରିଗାର୍ଡିଂ ତ କିଛି ନା କିଛି ନିଷ୍ପତ୍ତି ନିଅନ୍ତୁ। କୌଣସି ଯେଉଁମାନେ ଷ୍ଟୁଡେଣ୍ଟ ମାନେ ହେଇଗଲେ, କିଛି ନୂଆ କୋର୍ସ କିଣିବା, ନୂଆ କରିକି ପାଠ ପଢ଼ା ଷ୍ଟାର୍ଟ କରିବା, ଏ ପ୍ରକାର ଜିନିଷ ଡେଫିନେଟଲି ଆଜିର ଦିନଟି ଆପଣ ଗୋଟେ କୌଣସି ପ୍ରକାର ଶୁଭ କାମ ନିହାତି ଆରମ୍ଭ କରନ୍ତୁ। ଏଥିସହିତ ଆପଣଙ୍କର ଜଜମେଣ୍ଟର କାର୍ଡ ଆସିଛି। ଆଜି ନ୍ୟାୟବାନ ହେଇକି ରୁହନ୍ତୁ। କୌଣସି ଫ୍ରଡ୍ ହେଉଛି, କୌଣସି ସ୍କାମ୍ ହେଉଛି, ଆଜି ସେଥିରେ ପଡ଼ନ୍ତୁ ନାହିଁ, ଆପଣ ହଇରାଣ ହେଇଯିବେ। ଆଜିର ଦିନଟି ଆପଣ ଯଦି ନ୍ୟାୟବାନ ହେଇକି ରହିବେ, ଆପଣଙ୍କୁ ଭଗବାନ 100 ଗୁଣା ଫଳ ପ୍ରଦାନ କରିବେ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଦେଖିନେବା। ରିକନସିଡର ହିଁ କାର୍ଡ ଆସିଛି କି ଯାହା କରୁଛନ୍ତି ଭାବନ୍ତୁ କି ଆପଣ ଏଇଟା ନ୍ୟାୟ କରୁଛନ୍ତି କି ଅନ୍ୟାୟ କରୁଛନ୍ତି, ତାପରେ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆଜି ଅନ୍ୟାୟ କାମରେ ଆପଣ ହାତ ଦିଅନ୍ତୁ ନାହିଁ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଉନ୍ନତି, ଖୁସି, ସମୃଦ୍ଧି ଆପଣଙ୍କ ଜୀବନରେ ଭରି ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଟାୱାର କାର୍ଡ ଆସୁଛି, ଏସ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ହାଇ ପ୍ରିଷ୍ଟେସର କାର୍ଡ ଆସୁଛି। କୁମ୍ଭ ରାଶି, ଆଜି କୌଣସି ନା କୌଣସି କାରଣରୁ ଆପଣ ଆଜି ଚିନ୍ତାରେ ରହିବେ। ଚିଡ଼ଚିଡ଼ ରହିବା, ଚିନ୍ତାରେ ରହିବା, ଫ୍ରଷ୍ଟ୍ରେସନରେ ରହିବା, ଆଜି ଏ ଜିନିଷ ହେଇପାରେ ଆପଣଙ୍କ ସହିତ। କିନ୍ତୁ ମନେ ରଖନ୍ତୁ, ଚିଡ଼ଚିଡ଼ ହେଇଗଲେ କୌଣସି ଜିନିଷର ସମାଧାନ ହେଇପାରେ ନାହିଁ। କାହିଁକିନା ଆପଣଙ୍କର ଏସ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ଆପଣଙ୍କୁ କଷ୍ଟ ତ ଦବ। ଯୋଉ ଜିନିଷ ପାଇଁ ଆପଣ ଚିଡ଼ଚିଡ଼ ଅଛନ୍ତି ନା, ସେ ଜିନିଷ ଆପଣଙ୍କୁ କଷ୍ଟ ତ ଦବ, ବଟ୍ ଆପଣ ଯଦି ଶାନ୍ତିର ସହିତ ବସିକିନା ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ, ଡେଫିନେଟଲି ଆପଣଙ୍କୁ ବହୁତ ବ୍ୟୁଟିଫୁଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସର ମଧ୍ୟ କାର୍ଡ ଆସିଛି, ଯୋଉଟା ଇଣ୍ଡିକେଟ୍ କରୁଛି କି ଆପଣ ଭଗବାନଙ୍କ ଶରଣରେ ରୁହନ୍ତୁ। କୁମ୍ଭ ରାଶି, କୁମ୍ଭ ସବୁବେଳେ କ'ଣ, ଯେତେବେଳେ ଭଗବାନଙ୍କ ପାଖରେ ଗୋଟେ କୌଣସି ବି ଆମେ ମାନସିକ କରୁ, ଯାହା କରୁ, ଗୋଟେ ଘଟ ଆମେ ପ୍ରତିଷ୍ଠା କରୁ, ଗୋଟେ କୁମ୍ଭ, ଗୋଟେ ମାଟିର କୁମ୍ଭରେ ଆମେ ପଇଡ଼ ବସେଇକିନା ମାନସିକ କରିକି ଗଣେଶଙ୍କୁ ପ୍ରତିଷ୍ଠା କରୁ। ତ ସବୁବେଳେ ପାଇଁ ଗୋଟେ କୁମ୍ଭର କାମ ହେଉଛି ଭଗବାନଙ୍କ ପାଖରେ ସେ ବହୁତ ସୁନ୍ଦର ଶୋଭା ପାଏ, ଠିକ ଅଛି? ତ ଆପଣ ମଧ୍ୟ ସବୁବେଳେ କୁମ୍ଭ ରାଶି ସ୍ପେସିଫିକାଲି ଭଗବାନଙ୍କର ଶରଣରେ ଯେତେ ରହନ୍ତି ନା, ସେତେ ସେମାନେ ଉପରକୁ ଉଠନ୍ତି। ଆପଣ ଯେତେ ଭଲ ଆଷ୍ଟ୍ରୋଲୋଜର ଦେଖନ୍ତୁ, ଯେଉଁମାନେ ଦେଖନ୍ତୁ, ବେସିକାଲି କୁମ୍ଭ ରାଶିରୁ ସେମାନେ ହେଇଥାନ୍ତି। କାହିଁକିନା କୁମ୍ଭ ରାଶି ଯେତେ ଭଗବାନଙ୍କ ଶରଣକୁ ଯିବେ, ସେତେ ତାଙ୍କ କ୍ୟାରିୟର ଉପରକୁ ଉଠେ, ସେତେ ତାଙ୍କ ଜୀବନ ବ୍ୟୁଟିଫୁଲ ହୁଏ। ଏ ଜିନିଷ ଭାବିକି ଆଗକୁ ବଢ଼ନ୍ତୁ, ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ ଆସିଛି କମ୍ପ୍ରମାଇଜ। କିଛିଟା ଜିନିଷ ଆପଣଙ୍କୁ କମ୍ପ୍ରମାଇଜ କରିକି ଆଗକୁ ବଢ଼ିବାର ଆଜି ଅଛି ବୋଲି ଇଣ୍ଡିକେସନ ଆସୁଛି। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମୀନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ଧନ ଜନ ଗୋପ ଲକ୍ଷ୍ମୀର ବର୍ଷା କରନ୍ତୁ, ଆପଣଙ୍କୁ ବହୁତ ଭଲ ସୁଖ ସମୃଦ୍ଧି ମିଳୁ। ମୀନ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ ଆସୁଛି, ୱାର୍ଲଡ କାର୍ଡ ଆସୁଛି, ତା ସହିତ ଫାଇଭ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି ମୀନ ରାଶି, ଆଜି ଆପଣ ଟିକେ କେୟାରଫୁଲ ରହିବା ଦରକାର। କୌଣସି ଶୁଭ କାମ ଆଜି ଆପଣ ହାତ ଦିଅନ୍ତୁ ନାହିଁ। ଆଜି ଆପଣ କୌଣସି ପ୍ରକାର ଫ୍ରଡ୍ ହେଇଗଲା, ସ୍କାମ୍ ହେଇଗଲା, ଏଇ ଜିନିଷରେ ପଡ଼ିଯାଇ ପାରନ୍ତି। ଆପଣଙ୍କର ଆଜି physical pressure, mental pressure, body pain ହେବା, ମାଇଣ୍ଡରେ ଫ୍ରଷ୍ଟ୍ରେସନ ଲେଭେଲ ଆସିବା, ଏଇ ପ୍ରକାରିଆ ଜିନିଷ ଆପଣଙ୍କ ସହିତ ହେଇପାରେ। କୌଣସି ପ୍ରକାର ଆଜି ପଇସା ପତ୍ର ଖର୍ଚ୍ଚ କରିବା ଯଦି ଦରକାର ନାହିଁ, ତେବେ ଆଜି ପଇସା ପତ୍ର ମଧ୍ୟ ଖର୍ଚ୍ଚ କରନ୍ତୁ ନାହିଁ। ଯଦି ଦରକାର ନାହିଁ, ତେବେ ଆଜି ବାହାରକୁ ମଧ୍ୟ ଯାଆନ୍ତୁ ନାହିଁ। ଗୋଟେ କୌଣସି ପ୍ରକାର ଆଜି ମାନେ ଭାରି ଚିଡ଼ଚିଡ଼ ଲାଗିବ, ଠିକ ଅଛି? ଆପଣ ଆଜି କୌଣସି ପ୍ରକାର ରୋଗ ଯୋଗୁଁ ହଉ, କୌଣସି ପ୍ରକାର କାମର ଫ୍ରଷ୍ଟ୍ରେସନ ଯୋଗୁଁ ହଉ, କୌଣସି ପ୍ରକାର ଚିନ୍ତା ଯୋଗୁଁ ହଉ, କିଛି ଗୋଟେ ଜିନିଷ ତ ଆପଣଙ୍କୁ ଆଜି ଖାଇ ଗୋଡ଼େଇଲା ପରିକା ଲାଗିବ। କୌଣସି ଗୋଟେ ଜିନିଷ ଆଜି ମାଡ଼ି ବସିଲା ପରିକା ଆପଣଙ୍କୁ ଲାଗିବ। କୌଣସି ପ୍ରକାର ଶୁଭ କାମ ତ ଡେଫିନେଟଲି ଆପଣ ଆରମ୍ଭ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି ଟେକ୍ ଆକ୍ସନ, କି ଆପଣଙ୍କୁ ବାହାରିବା ପାଇଁ କ'ଣ କରିବାର ଅଛି, ଆପଣ କେମିତି ନିଜ ମାଇଣ୍ଡକୁ ଶାନ୍ତ କରିବେ, କେମିତି ନିଜ ବଡିଟାକୁ ଶାନ୍ତ କରିବେ, କ'ଣ କେମିତି କରିକି ଆପଣ ନୂଆ ଜୀବନ ଗୋଟେ ଆରମ୍ଭ କରିବେ, ଏଇ ଜିନିଷ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ।
ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।